୬ ମାସ ହେଲାଣି ଅଚେତ କଂଗ୍ରେସ। ଓଡ଼ିଶାକୁ ଅଣଦେଖା କରୁଛନ୍ତି ରାହୁଲ। ରାଜ୍ୟକୁ କେବେ ମିଳିବ ମୁଖିଆ? ଆମେ ସମସ୍ତେ ଦେଖିଛେ, ଯେମିତି ନ୍ୟାୟ ପାଇଁ କୋର୍ଟରେ ତାରିଖ ପରେ ତାରିଖ ମିଳେ, ଠିକ୍ ସେମିତି ରାଜ୍ୟ କଂଗ୍ରେସ ନେତାଙ୍କୁ ଏଆଇସିସି ବି ତାରିଖ ପରେ ତାରିଖ ଦେଇ ଚାଲିଛି। କେନ୍ଦ୍ରୀୟ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନଙ୍କ ଦଳୀୟ ନେତାଙ୍କ ସହ ଆଲୋଚନା କରି ରିପୋର୍ଟ ଦେବାର ୬ ମାସ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିଲାନି କଂଗ୍ରେସ ମୁଖିଆ। ଆଉ ଏପଟେ ରାଜ୍ୟ ନେତାଙ୍କୁ ପ୍ରଶ୍ନ ପଚାରିଲେ ସେମାନେ ଆଜି, କାଲି, ପହରଦିନ ଘୋଷଣା ହୋଇଯିବ ବୋଲି କହି କହି ଥକିଗଲେଣି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ରାଜ୍ୟରେ କଂଗ୍ରେସର ସଂଗଠନ ନଥିବା ବେଳେ କେବଳ ଦୋଷ ଛଡ଼ାଇବା ପାଇଁ ନାଁକୁ ମାତ୍ର ଷ୍ଟିଅରିଂ କମିଟି ଗଠନ କରିଥିଲେ, ଯେଉଁ କମିଟି ୬ ମାସ ଭିତରେ କେବେ ବି କଂଗ୍ରେସ ଗାଡ଼ିକୁ ଆଗକୁ ନେବାକୁ ଚେଷ୍ଟା କରିନି କି ଦଳର ସ୍ଥିତି କେବେ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି। ରାଜ୍ୟ କଂଗ୍ରେସକୁ ବିପଦ ପଡ଼ିଥିବା ବେଳେ ଝାଡ଼ଖଣ୍ଡ ନିର୍ବାଚନରେ ହାରିବା ପରେ ପ୍ରଭାରୀ ଅଜୟ କୁମାରଙ୍କ ଓଡ଼ିଶାରେ ଆଉ ଦେଖା ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପିସିସି ସଭାପତି ଘୋଷଣା କରୁନାହାନ୍ତି? କେଉଁଠି ରହିଛି କେ? ଯାହାକି କଂଗ୍ରେସ କ୍ୟାଡରରେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଗତ ଜୁଲାଇ ୨୧ ତାରିଖରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ବଡ଼ କାର୍ଯ୍ୟକ୍ରମ ନଥିବାରୁ କଂଗ୍ରେସ ରାଜ୍ୟରେ ଦିଗହରା ହୋଇପଡ଼ିଛି। ଏପରିକି କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିଗଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ଏବେଠାରୁ କଂଗ୍ରେସ ସଂଗଠନକୁ ମଜବୁତ ନ କଲେ କଂଗ୍ରେସ ପ୍ରତି କର୍ମୀଙ୍କ ଆଉ ଭରସା ରହିବ ନାହିଁ ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଓଡ଼ିଶା ଉପରେ କେବେ ଏଆଇସିସିର ଶୁଭ ଦୃଷ୍ଟି ପଡ଼ିବ ଆଉ ରାଜ୍ୟ କଂଗ୍ରେସକୁ ନୂଆ ସଭାପତି ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।